ହାତରେ ବ୍ୟାଗ ଧରି ରିଜର୍ଭ ବ୍ୟାଙ୍କ ଆଗରେ ଏପଟ ସେପଟ ହେଉଥିବା ଏ ବାବୁମାନେ କିଏ ? ସକାଳ ହେଉ ହେଉ ପଲିଥିନ୍, ଟିଫିନ ବ୍ୟାଗ ଓ ପରିବା ବ୍ୟାଗ ଭଳି ବଡ଼ ବଡ଼ ଝୁଲା ଧରି ଦିନଭରି ଟହଲ ମାରୁଛନ୍ତି। କିନ୍ତୁ ନା ଲାଇନରେ ଠିଆ ହେଉଛନ୍ତି, ନା ନିଜେ 2000 ଟଙ୍କିଆ ବଦଳି କରିବାକୁ ଯାଉଛନ୍ତି। ଆଉ ଏ ମହାଶୟଙ୍କୁ ଟିକେ ଦେଖନ୍ତୁ, ବ୍ୟାଗ ଧରି ବୁଲୁଛନ୍ତି। ଯେତେବେଳେ ପଚରାଗଲା ବ୍ୟାଗରେ କ'ଣ ଅଛି ବୋଲି, ସେତେବେଳେ ଜୀବନ ବିକଳରେ ଧାଉଁଛନ୍ତି। ଯିଏ କହୁଥିଲେ ବସ୍କୁ ଅପେକ୍ଷା କରିଛନ୍ତି, ସେ କେମିତି ଅଟୋରେ ବସି ଫେରାର ମାରୁଛନ୍ତି ଟିକେ ଦେଖନ୍ତୁ।
ଆମେ ଆପଣ ଟଙ୍କା ବାଣ୍ଟୁଛନ୍ତି, ଆମେ ଭିଜୁଆଲ ବି ଦେଖିଲୁ। ଆଜ୍ଞା ଭାଇ, କହୁନାହାନ୍ତି, କିଏ ଆପଣ ପଠଉଛି?
ଏ ମୁଁ କାହିଁ ଦେଖିବି? ମୁଁ କାହିଁ ନାଇଁ, କିଛି ନାହିଁ।
ହଁ, କିଏ ଆପଣ ପଠଉଛି କହୁନାହାନ୍ତି ଭାଇ, କିଏ ପଠଉଛି କୁହନ୍ତୁ।
ମୁଁ ପଠେଇବି କାହିଁ? କିଛି ପଠଉନାହାନ୍ତି। କିଛି ପଠଉ ମୋ ଚାହୁଁଥିଲ କିଛି ମୁଁ ମୋ ପଇସା ଇଏ ମୋର ପଇସା ନାହିଁ, ମୋ କିଛି ନାହିଁ ପଇସା।
ହଁ, ପଠଉଛି କୁହନ୍ତୁ। ଟଙ୍କା ଆପଣ ରଖିଛନ୍ତି ଆଜ୍ଞା, କୋଉଠୁ ଏତେ ଟଙ୍କା ଆଣିଲେ ଆଜ୍ଞା? କୋଉଠୁ ଆଣିଲେ?
ଲୋକ ଯିଏ ଦେଉଛି ଆମକୁ ପାଉଛି, ସେ ଲୋକ ବି ଯିଏ ଆଣୁଛି ସିଏ କେଉଁଠୁ ଆଣୁଛି କହୁନାହାନ୍ତି?
ନାଇଁ, ଏଇଠି ଆସି ପାଉଛି ନା ଘରେ ଥିବା ଲୋକ?
ସେ ଯେଉଁ ଲୋକ ଆଣୁଛି ସେ କେଉଁଥିରେ ଆଉଛି?
ଆମେ ବି ତ ସେଇ କଥା।
ଏଇ ଗାଡ଼ିରେ ଆଉଛି, କାହା ଥ୍ରୁରେ ଆଉଥିବ, କାହା ଇଏରେ ଆଉଥିବ ନା ନାହିଁ? ନା କିଏ କେଉଁଠୁ ଗୋଟେ ଇଏ ସୁନପାମ୍ପୁଡ଼ି ହେଇଛି, ମନକୁ ତିଆରି ହେଲା, ବିକ୍ରି ହେଲା।
ନାଇଁ, ଜମା ନାଇଁ।
ଆଉ ନାହିଁ ତ ଗଭର୍ଣ୍ଣମେଣ୍ଟ ଧନ୍ଦା ଗଭର୍ଣ୍ଣମେଣ୍ଟରେ ଆଉଛି, କ'ଣ ଅସୁବିଧା କ'ଣ?
ଆଉ ଏଇଠି ଜଣେ ବ୍ୟକ୍ତି ସ୍କୁଟିରେ ଆସୁଛନ୍ତି, ପାଖରେ ଠିଆ ହୋଇଥିବା ଆଉ ଜଣେ ଲୋକଙ୍କୁ ଆସ୍ତେ କିନା କିଛି ଧରାଇ ଦେଉଛନ୍ତି। ଖାଲି ଏତିକି ନୁହେଁ, ଜଣେ ଯୁବକ ଲାଇନରେ ଠିଆ ହୋଇଛନ୍ତି କେତେବେଳଠୁ। ତାଙ୍କ ଆଗ ଲୋକ ଯାଇ ପଛ ଲୋକ ମଧ୍ୟ ଗଲେଣି, କିନ୍ତୁ ସେ ଯେଉଁଠି ସେଇଠି, ନା ଆଗକୁ ବଢୁଛନ୍ତି ନା ନୋଟ୍ ବଦଳାଉଛନ୍ତି, ବରଂ ମୋବାଇଲରେ ଓଲଟା ଭିଡିଓ ସୁଟିଂ କରୁଛନ୍ତି। ଆଉ ପଚାରିଲେ କହୁଛନ୍ତି, ମୁଁ ଆସିଛି ପଇସା ବଦଳି କରିବାକୁ।
ମୁଁ ଦେଖୁଛି, ମଜା ନେଉଛି।
ମଜା ନଉଛନ୍ତି? ଏଇଟା କ'ଣ ମଜା ନେବା କଥା?
ଆଉ କ'ଣ? ଆଉ ନୁହେଁ କ'ଣ? ଆପଣ ମନ ଇଚ୍ଛା ଛପେଇବେ, ମନ ଇଚ୍ଛା ବନ୍ଦ କରିବେ, ଏ କ'ଣ ଧନ୍ଦା ଚାଲିଛି? ହଁ, କ'ଣ ଚାଲିଛି?
ଆପଣ ତ ଆପଣଙ୍କୁ ଆମେ ଦେଖୁଛୁ 2000 ଟଙ୍କିଆ ଆପଣ ଦଉଛନ୍ତି।
ହଁ, ଦେଖିଲେ କିଛି ନାହିଁ। ଇଏ ଆପଣ ମନ ଇଚ୍ଛା କୋଉଠି 2-4 ପିସ୍।
ହଁ, ଆପଣ ପକେଟରେ 2000 ଟଙ୍କିଆ ଭରିଛନ୍ତି? 4 ପିସ୍ ଦେଖ, 2-4 ପିସ୍ କ'ଣ ଏତେ ଟଙ୍କା ହବ?
ଆଉ ହବନି, ଆଉ କେତେ ହବ?
ହଁ, ଆଉ କେତେ ଏଇଟା?
ହଁ, ଆଉ 500 ଅଛି ଆଉ।
ହଁ,
ସିଧାସଳଖ ଭାବେ ଧାଡ଼ିରେ ଠିଆ ହୋଇଥିବା ଲୋକେ କହୁଛନ୍ତି, ଟଙ୍କା ବଦଳି କରିବାକୁ ତାଙ୍କୁ ମିଳୁଛି 300 ଟଙ୍କା। ଏମିତିକି ସକାଳୁ ସକାଳୁ ବସ୍ରେ ଭଡ଼ାରେ ଆସୁଛନ୍ତି ଲୋକେ, ଆଉ ଏଜେଣ୍ଟମାନେ ଅଦୃଶ୍ୟ ରହି ମଜୁରୀ ଲଗାଇ ଟଙ୍କା ବଦଳି କରୁଛନ୍ତି। ଆଉ କାନ୍ଧରେ ହାତରେ ବ୍ୟାଗ ପକାଇ ବୁଲୁଥିବା ଏ ବାବୁମାନେ କିଏ ବୋଲି ବଡ଼ ପ୍ରଶ୍ନ ଉଠିଛି।
ଆପଣ ଜାଣିଥିବେ ଯେ ବସ୍ରେ ସେମାନେ ଆସୁଛନ୍ତି, ଓହ୍ଲାଉଛନ୍ତି, କାରରେ ଆସୁଛନ୍ତି, ଓହ୍ଲାଉଛନ୍ତି, କିଏ କହେ VIP ସବୁ ଆସୁଛନ୍ତି। ଦେଖିଲା ବେଳକୁ ସେଇଟା ଆସୁଛନ୍ତି କେନ୍ଦ୍ରାପଡ଼ା, ପୁରୀ,
ବସ୍ରେ ଆସୁଛନ୍ତି। କେତେଟା ବେଳକୁ ଲାଗୁଛି ବସ୍?
ବସ୍ ଆସୁଛନ୍ତି। ବସ୍ ଆସିକି 6:30ରେ ଓହ୍ଲେଇ ଦେଇଯାଉଛି।
ହଁ, 6:30ରୁ।
ଆମ ପାଖକୁ ଆସିଲେ ଆମେ ଯେତେବେଳେ କହିଦେଉଛୁ ଯେ ଆମେ କହିଲେ 350 ନେବୁ, ସେମାନଙ୍କୁ 300 ଦେଉଛୁ, ଆମେ 50 ଅଧିକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।